ଭାରତ ଉପରେ ଶୁଳ୍କ ବୃଦ୍ଧି ନେଇ ପୁଣି ଧମକାଇଲେ ଟ୍ରମ୍ପ। ରୁଷରୁ ତେଲ କିଣି ଖୋଲା ବଜାରରେ ବିକ୍ରି, ବିପୁଳ ଲାଭ କରୁଥିବା କଲେ ଅଭିଯୋଗ। ପୁଣି ଜମ୍ମୁ କାଶ୍ମୀରକୁ ମିଳିପାରେ ରାଜ୍ୟ ମାନ୍ୟତା। ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଶାହା ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ଆଜି ହେବାକୁ ଥିବା ସଂସଦୀୟ ଦଳ ବୈଠକରେ ନିଆଯାଇପାରେ ନିଷ୍ପତ୍ତି। ରାଜ୍ୟରେ ନିର୍ମାଣ ହେବ 835 ଆଦର୍ଶ ବିଦ୍ୟାଳୟ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ ସର୍ବାଧିକ 7 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଥାନା ଆଗରେ ବାଲେଶ୍ୱର 7 ନମ୍ବର ୱାର୍ଡ ପୂର୍ବତନ କାଉନସିଲରଙ୍କୁ ମରଣାନ୍ତକ ଆକ୍ରମଣ। ନିଶ୍ଚିତ କୋଇଲି ଅସୁରେଶ୍ୱର ବଜାରରେ ବୋମା ମାଡ଼। ସୁଧୁରୁନି 108 ଆମ୍ବୁଲାନ୍ସର ସ୍ଥିତି। ଅନ୍ଧାରରେ ହେଉଛି ରୋଗୀ ପରିବହନ। ମାଲକାନଗିରି ଜିଲ୍ଲାରୁ ଆସିଲା ସାଂଘାତିକ ଚିତ୍ର। ଶ୍ରୀମନ୍ଦିରରେ ପୁଣି ହିଡେନ୍ କ୍ୟାମେରା ଚଷମା। ମୁକ୍ତି ମଣ୍ଡପ ନିକଟ କୁଞ୍ଜରୁ ସୁରଟରୁ ଜଣେ ବ୍ୟକ୍ତିଙ୍କୁ ଧରିଲା ଜେଟିପି। ଟାଉନ ଥାନାରେ ମାମଲା ପରେ ପୋଲିସର ତଦନ୍ତ। ରାୟଗଡ଼ାରେ ମ୍ୟାଲେରିଆ ଆତଙ୍କ। ଆମ୍ବଗୁଡ଼ାଠାରେ ଥିବା ଆର୍ଏସିଡବ୍ଲ୍ୟୁସି ଆବାସିକ ବିଦ୍ୟାଳୟରେ 13 ଛାତ୍ରଛାତ୍ରୀ ଆକ୍ରାନ୍ତ। ବ୍ୟାଙ୍କ ଋଣ ଠକେଇ ମାମଲାରେ ଆଜି ଇଡିରେ ହାଜର ହେବେ ଅନିଲ ଅମ୍ବାନୀ। କମ୍ପାନୀ ବିରୋଧରେ ରହିଛି 17,000 କୋଟି ଟଙ୍କାର ଋଣ ଠକେଇ ଅଭିଯୋଗ। 2 କିଲୋମିଟର ଖଟିଆରେ ବୁହାଲେ ରୋଗୀ। କାଦୁଅ ରାସ୍ତା ପାଇଁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ଜବାଗୁଡ଼ା ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। ଏବଂ ଓଭାଲ ଟେଷ୍ଟରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ସିରାଜ ଓ ପ୍ରସିଦ୍ଧ କୃଷ୍ଣାଙ୍କ ଘାତକ ବୋଲିଂରେ ଧରାଶାୟୀ ଇଂଲିଶ ଟିମ୍। ମ୍ୟାଚ୍ ଜିତିବା ସହ ସିରିଜ୍ ବରାବର କଲା ଭାରତ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।